ନମସ୍କାର ସାଙ୍ଗମାନେ, ଆପଣ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯେନ୍ମାନେ ମୋର୍ ନୂଆ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ତାକେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ଦେଖୁନ୍, ମୁଇଁ ଆଜି ବନେଇଛେଁ ଦହି ବାଇଗଣ। ଦହି ବାଇଗଣ ତ ସମସ୍ତେ ଖାଇଥିବେ, ସମସ୍ତଙ୍କ ଘରେ ବି ବନା ହଉଥିବା, ଲେକିନ୍ କୁକିଂର ପ୍ରୋସିଜର୍ ସମସ୍ତଙ୍କର ଅଲଗା ଥିସି। ଆଜି ଦେଖୁନ୍, ମୁଇଁ ବନଉଛେଁ ମୋର୍ ଷ୍ଟାଇଲ୍ରେ ଦହି ବାଇଗଣ। ପହଲା ତ ଗୋଟେ ବଡ଼ ବାଇଗଣଟେ ମୁଇଁ ନେଇଛେଁ। ତାପରେ ଦେଖୁନ୍, ନେଇଛେଁ ପଞ୍ଚ ଫୁଟଣ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଟିକେ ବିଟ୍ ନୁନ୍, ହଳଦୀ, ମିସିଙ୍ଗା ପତର, ଚାଟ୍ ମସଲା, ଶୁଖା ମରିଚ, କଞ୍ଚା ଲଙ୍କା। ଆଉ ଏଇଟା ଯେନ୍ ଦହି ଦେଖୁନ୍, ଏଇ ଦହିଟା ମୁଇଁ ବନେଇଛେ, ଘରେ ବନେଇଛେ, ଏଇଟା ହୋମମେଡ଼୍ ଦହି ଏ। ଦେଖୁନ୍, ଦହିକେ ଟିକେ ମୁଇଁ ଭଲସେ ଫେଣ୍ଟି ଦଉଛେଁ। ଆଉ ମୁଁ ଟିକେ ଏଇ ଦହିରେ ପାଣି ମିଶେଇ ଦେଇଛେ, କାଁ ଯେ ବେଶୀ ବହଳିଆ ଦହି ଥିଲା ଆଉ ବାଇଗଣର ସାଇଜ୍ ବି ବହୁତ ବଡ଼ ଥିଲା, ତ ମୁଇଁ ଫାଲେ ବାଇଗଣକେ ନେଇକିନା କରିଛେ, କାଁ ଯେ ମେମ୍ବର ବହୁତ କମ୍। ଆଉ ଫାଲେ ବାଇଗଣକେ ମୁଇଁ ଅନ୍ୟ କୌଣସି ତରକାରୀରେ ଲଗାମି। ଦେଖୁନ୍, ପହିଲା ତ ମୁଇଁ ଟିକେ ଚକା ଚକା କିନା କାଟିଦେଲି, ତାପରେ ସେଟାକେ ବି ମୁଇଁ ଦୁଇ ଫାଲ କରିଦେଲି। ଦେଖୁନ୍, ବାଇଗଣର କ୍ୱାଣ୍ଟିଟି ବି ବେଶୀ ହେଇଗଲା, ଆମ ଦୁଇ ଜଣଙ୍କୁ ଦେଖିଲା ବେଲେ ସଫିସିଏଣ୍ଟ ଅଛି। ଦେଖୁନ୍, ଆପଣ ଆପଣଙ୍କ ପରିବାର ହିସାବେ, ଆପଣଙ୍କ କେତେ ଲୋକ ସଂଖ୍ୟା ଅଛନ୍ ସେ ହିସାବେ ବାଇଗଣ ନେବେ। ତାପରେ ଦେଖୁନ୍, ମୁଇଁ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଇନୁ ଦେଖୁନ୍, ମୁଇଁ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଟିକେ ଦେଇଦେଲି। ମୋତେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ମୁଇଁ ଏଥିଲାଗି ଦେସି, ଟିକେ କଲର୍ ଆସ୍ବା ବୋଲି। ଆଉ ତାପରେ ଏଥିରେ ଆମେ କାଁ କର୍ମି, ଟିକେ ଲୁଣ ଦେଇଦେଲି, କାଁ ଯେ ଆମେ ଦହିରେ ବି ଲୁଣ ଦେଇଛୁ ଆଉ ବାଇଗଣରେ ବି ଲୁଣ ଦେଇଛୁ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଦେଖୁନ୍, ଏଟାକେ ଆମେ ଭଲସେ ଆମ ହାତକେ ପରିଷ୍କାର ଭାବରେ ଧୋଇଦେମା ଆଉ ତାପରେ ହାତେ ହିଁ ଗୋଳାମା। ସବୁ ଜିନିଷ ଯେତେ ଆମେ ହାତରେ ଗୋଳାମା, ଗୁଲେଇକିନା ରଖ୍ମା, ଦେଖିବେ ସେଟା ବେଶୀ ବଢ଼ିଆ ସେ ହେସି। ତାହାକେ ସବୁଆଡ଼ୁ ହଳଦୀ, ଲୁଣ ଆଉ ଲଙ୍କା ମରିଚକେ ସବୁଆଡ଼ୁ ଦେଖୁନ୍, ବାଇଗଣରେ ପୁରା ବଢ଼ିଆ ସେ ମିଶିଗଲା। ତାପରେ ଦେଖୁନ୍, ଇଆଡ଼େ ମୁଇଁ ସେ ଦହିକେ ରେଡ଼ି କରିଛେଁ। ଆଉ ଦହିରେ ମୁଇଁ ତ ବେଶୀ ବହଳିଆ ପସନ୍ଦ ନାଇଁ ମୋତେ, ଟିକେ ପାଣି ଦେଇକିନା ମୁଇଁ ଦେଖୁନ୍ ଆଉ ଟିକେ ଭଲସେ ତାହାକେ ମୁଇଁ ଫେଣ୍ଟି ଦେଲି। ବଢ଼ିଆ ସେ ଆପଣ ଫେଣ୍ଟି ଦେବେ ଯେ ଦହିଟା ନା ତ ମୋଟା ମୋଟା ଗୋଟା ଗୋଟା ଲାଗ୍ସି, ମୁଡ଼ା ମୁଡ଼ା ଟାଇପ୍ର ଲାଗ୍ସି, ତେଣୁକିନା ଭଲସେ ତାହାକେ ଫେଣ୍ଟି ଦେବେ। ଦେଖୁନ୍, ମୁଇଁ ଦହିଟା ବଢ଼ିଆ ସେ ଫେଣ୍ଟି ଦେଲି। ତାପରେ ଇନୁ ଆମେ କାଁ କର୍ମା, ସେ ଯେନ୍ ବିଟ୍ ନୁନ୍ ଅଛି, ସେ ବିଟ୍ ନୁନ୍ ଦେଇଦେମା। ଆଉ ବିଟ୍ ନୁନ୍ର ବାସ୍ନାଟା ବେଶୀ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଚାଟ୍ ମସଲା। ତାପରେ ଇନୁ ଦେଲି ଦେଖୁନ୍ କଶ୍ମୀରୀ ଲାଲ ମରିଚ ଗୁଣ୍ଡ। ଆଉ ଦହି ଟିକେ କମ୍ ଖଟା ଥିଲା, ସେଥିଲାଗି ମୁଇଁ ଚାଟ୍ ମସଲା ଦେଲି। ଆପଣଙ୍କ ଦହି ଯଦି ଟିକେ ଖଟା ଅଛି ତ ଆପଣ ଚାଟ୍ ମସଲାକେ ସ୍କିପ୍ କରିପାରନ୍। ତାପରେ ଦେଖୁନ୍, ଇନୁ ମୁଇଁ କଞ୍ଚା ଲଙ୍କା ଦେଲି ଛୋଟ ଛୋଟ କରି। ମୋତେ ଟିକେ ରାଗ ପସନ୍ଦ, ତ ମୁଇଁ ସେଥିଲାଗି କଞ୍ଚା ଲଙ୍କା ଦେଲି। ଆଉ ଇନୁ ଦେଖୁନ୍, ମୁଇଁ ଘରେ ହିଁ ଭାଜିଲା ଜିରା ଗୁଣ୍ଡ ଦେଲି। ସବୁଟାକେ ବଢ଼ିଆ ସେ ଆମେ ବଢ଼ିଆ ସେ ଫେଣ୍ଟି ଦେମା। ସବୁ ଯେନ୍ତା ଯେତେ ପାଉଡ଼ର ମାନେ ଅଛି, ଗୁଣ୍ଡ ମାନେ ସବୁ ବଢ଼ିଆ ସେ ଯେନ୍ତା ଦହିରେ ମିଶିଯିବା। ତାପରେ ଦେଖୁନ୍, ଇନୁ ମୁଇଁ ଗୋଟେ କଢ଼େଇଟେ ଆଣିଲି, କଢ଼େଇଟା ଗରମ କରିଦେଲି। ତାପରେ ସେଥିରେ ମୁଇଁ ଦେଖୁନ୍ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲକେ ମୁଇଁ ବଢ଼ିଆ ସେ ଗରମ କରିଦେଲି। ଆଉ ଇହାଦେ ଆମେ କାଁ କର୍ମା, ଯେନ୍ ବାଇଗଣକେ ଆମେ ଲୁଣ, ହଳଦୀ, ଲଙ୍କା ମରିଚ ଗୁଣ୍ଡ ଦେଇକିନା ଯେନ୍ ଭାଜିଥିଲା, ସେ ବାଇଗଣକେ ଆମେ ଏଠି ଛାନି ପକାମା। ଦେଖୁନ୍, ଆପଣ ଯଦି ଆପଣଙ୍କୁ ତେଲ ବେଶୀ ପସନ୍ଦ ନେଇ କି ଆପଣଙ୍କୁ ଛଣା ଖାଦ୍ୟ ଯଦି ପସନ୍ଦ ନେଇ, ତାହେଲେ ଆପଣ ତାବାରେ ବି ସେକିକିନା ବି ଆପଣ ବାଇଗଣକେ ଭାଜି ପାରବେ। ଆପଣଙ୍କ ଇଚ୍ଛା ହିସାବେ ଆପଣ କରିବେ। ଦେଖୁନ୍, ମୁଇଁ ଅଳ୍ପ ତେଲ ନେଇକିନା ଛାନିଛେ। ମୁଇଁ ସବୁ ବାଇଗଣକେ ଦେଖୁନ୍ ଟିକେ ଛାନିଦେଲି। ଛାନିଦେଲେ ସେଟା ଟିକେ ବ୍ରାଉନ୍ କଲର୍ ହେସି ଆଉ ଜଲ୍ଦି ହେଇଯାଏସି ବୋଲି ମୁଇଁ ଟିକେ ଛାନବାଟାକେ ପ୍ରିଫର୍ କର୍ସି। ଦେଖୁନ୍, ବାଇଗଣଟା ପୁରା ତେଲକେ ଶୋଷି ନେସି ବହୁତ ଜଲ୍ଦି। ଦେଖୁନ୍, ମୋର୍ ପୁରା କେତେ ତେଲ ଥିଲା, କେତେ ତେଲ ହେଇଗଲା ଦେଖୁନ୍। ଆଉ ମୁଇଁ ସବୁ ବାଇଗଣକେ, ଯାହା ମୁଇଁ ବାଇଗଣ କାଟିଥିଲି, ସବୁ ବାଇଗଣକେ ମୁଇଁ ଲାଲ ଲାଲ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ପୁରା ବଢ଼ିଆ ସେ ମୁଇଁ ଦେଖୁନ୍ ଭାଜିଦେଲି। ଆଉ ଇନୁ ଆପଣ ଗୋଟେ କଥା ମନେ ରଖିଥିବେ, ବାଇଗଣ ଯେତେବେଳେ ଥଣ୍ଡା ହେବା ଆପଣ ଦହିରେ ପକାବେ। ଡାଇରେକ୍ଟ ଗରମ ବାଇଗଣ ଆନିକିନା ନାଇଁ ପକାବେ, ଦହି ଛିଡ଼ି ଯିବାର ଚାନ୍ସ ବହୁତ ପରିମାଣରେ ଥିସି। ଦେଖୁନ୍, ମୁଇଁ ସବୁ ବାଇଗଣ ଥଣ୍ଡା ହେଇଗଲା କି ମୁଇଁ ସେ ଦହିରେ ପକାଲି। ତାପରେ ଇହାଦେ ଆମେ କାଁ କର୍ମା, ଗୋଟେ ଛୁଙ୍କଟେ ଦେମା। ଦହି ବାଇଗଣର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା ଛୁଙ୍କ। ଆପଣଙ୍କ ଛୁଙ୍କ ଯେତେ ସୁନ୍ଦର ହେବା, ଯେତେ କଡ଼ା କରି କରିବେ, ଦହି ବାଇଗଣଟା ସେତେ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ଇହାଦେ ଗୋଟେ ଛୁଙ୍କ ଲାଗି ଗୋଟେ ଡଙ୍କାଟେ ଆଣିଛେ। ଆଉ ସବୁବେଳେ ଛୁଙ୍କଟା ସୋରିଷ ତେଲରେ ଦେବେ, ସୋରିଷ ତେଲର ଛୁଙ୍କଟା ବେଶୀ ଟେଷ୍ଟି ଲାଗ୍ସି। ଦେଖୁନ୍, ଇନୁ ମୁଇଁ ସୋରିଷ ତେଲ ନେଇଗଲି, ପାଖାପାଖି 1 ସ୍ପୁନ୍ ପାଖାପାଖି ମୁଇଁ ସୋରିଷ ତେଲ ନେଇଯାଇଛେ।
ତାପରେ ଛୁଙ୍କର ସବୁଠୁ ମୁଖ୍ୟ ରୋଲ୍ ହେଉଛି ତା ପଞ୍ଚ ଫୁଟଣ। ଆପଣ ପଞ୍ଚ ଫୁଟଣ ହିଁ ଛୁଙ୍କରେ ୟୁଜ୍ କରିବେ, ଦେଖିବେ ତାର ବାସ୍ନା ବି ବହୁତ ଭଲ୍ ଆଉ ସେଇଟା ବଢ଼ିଆ ଲାଗ୍ସି ବି। ଦେଖୁନ୍, ମୋର୍ ସୋରିଷ ତେଲକେ ମୁଇଁ ପୁରା ଗରମ କରିଦେଲି। ଆଉ ସୋରିଷ ତେଲ ଟିକେ କଞ୍ଚା ବାସ୍ନା ଦେଲେ ପୁରା ଆପଣ ଯେତେ ବଢ଼ିଆ ସେ ବି ରାନ୍ଧିଥାଉନ୍, କଞ୍ଚା ବାସ୍ନା ଯଦି ଦେଲା ବେଲେ ସବୁ ପୁରା ବେକାର ହେଇଯାଏସି। ତେଣୁକିନା ମୁଇଁ ସୋରିଷ ତେଲ ଦେଇଛେ ବୋଲି ମୁଇଁ ତାହାକେ ବଢ଼ିଆ ସେ ଦେଖୁନ୍ ଗରମ କରିଦେଲି। ତାପରେ ଯେ ମୁଇଁ ପଞ୍ଚ ଫୁଟଣ ନେଇଥିଲି, ସେ ପଞ୍ଚ ଫୁଟଣକେ ନେଇଗଲି। ଆଉ ଦେଖୁନ୍, ମୁଇଁ ଇନୁ ଗ୍ୟାସ୍ର ଆଞ୍ଚକେ ପୁରା ମୁଇଁ ବନ୍ଦ କରିଦେଲି। ଆଉ ଦେଖୁନ୍, ତାପରେ ଇନୁ ମୁଇଁ ଶୁଖା ମରିଚ ନେଇଗଲି, କାଁ ଯେ ତେଲ ଆପେ ହିଁ ହିଟ୍ ହେଇଯାଇଥିଲା ନ। ଆଉ ଇନୁ ଦେଖୁନ୍, ମିସିଙ୍ଗା ପତ୍ର ନେଲି। ଆଉ ଏଇଟା ପୁରା କଡ଼ା ଛୁଙ୍କଟେ ଦେଖୁନ୍ ମୁଇଁ କରିଛେଁ। ଆଉ ଇନୁ ଟିକେ ମୁଇଁ ଟିକେ କଞ୍ଚା କଲର୍ ଲାଗି ଟିକେ ତିଖା ଲାଲ ମରିଚ ଗୁଣ୍ଡ ଟିକେ ନେଇଛେ, କଶ୍ମୀରୀ ଲାଲ। ଆଉ ଦେଖୁନ୍, ସବୁ ମୁଇଁ ପକେଇଦେଲି ଛୁଙ୍କଟା। ମୋର୍ ଦହି ବାଇଗଣ ପୁରା ରେଡ଼ି ହେଇଗଲା। ଦେଖୁନ୍, ଆପଣ ଥରେ ମୋର୍ ହିସାବେ ବନାବେ ଆଉ ନିଶ୍ଚୟ ଆପଣଙ୍କ ଘରର ସମସ୍ତଙ୍କୁ ଖୁଆବେ, ନିଜେ ବି ଖାଇବେ। ଆଉ ଏଇଟା ତ ବହୁତ ଇଜି ଦେଖିଲେ। ଆଉ ସବୁ ବିହା ବରପନ୍ ସବୁଥି ତ ଦହି ବାଇଗଣଟା ବହୁତ ଲୋକ ପସନ୍ଦ କରସନ୍। ମୋତେ ବି ଦହି ବାଇଗଣ ଖାଇବାର୍କେ ବହୁତ ପସନ୍ଦ। ଆପଣମାନେ ସମସ୍ତେ କେନ୍ତା କିନା ବନାଲେ ଆଉ ଆପଣଙ୍କୁ ମୋର୍ ହିସାବେ ଦହି ବାଇଗଣ ବନାଲେ କେନ୍ତା ଲାଗଲା, ମୋତେ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କହିବେ।